ପ୍ରିୟମାନେ, ଆଉ ଏଇ ଜଗତ ମଧ୍ୟରେ ଲୋକେ, ପ୍ରଭୁଙ୍କର ବିଶ୍ୱାସୀମାନେ, ବିଶ୍ୱାସୀମାନଙ୍କର ଗୃହରେ ମଧ୍ୟ ଆଜି ଅନେକ ସମସ୍ୟା ରହିଛି, ଅନେକ ପ୍ରୋବ୍ଲେମ୍ସ ରହିଛି। ହେଲେ ଯେଉଁମାନେ ଯୀଶୁଙ୍କ ବିଷୟରେ ଜାଣିଛନ୍ତି, ଯେଉଁ ବିଜାତି ଲୋକମାନେ, ସେମାନେ କ'ଣ କହିବେ କି ଯୀଶୁଙ୍କ ପାଖରେ ଗଲେ, ତମେ ଯୀଶୁଙ୍କୁ ଗ୍ରହଣ କଲେ ତ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବା କଥା, ସବୁ ଅସୁବିଧା ଦୂର ହେଇଯିବା କଥା, କିନ୍ତୁ ତୁମ ଜୀବନରେ କାହିଁକି ଏତେ ଅସୁବିଧା ଅଛି? ତମେ ଖ୍ରୀଷ୍ଟଙ୍କୁ ପାଇକି ଖ୍ରୀଷ୍ଟିଆନ ହେଇକିରି ମଧ୍ୟ ତୁମ ଘରେ ଆଜି ଅଶାନ୍ତି କାହିଁକି ଅଛି? ଆଜି ସମସ୍ୟା କାହିଁକି ଅଛି? ପିଲା ଛୁଆ କଥା ଶୁଣୁନାହାନ୍ତି, ମନ୍ଦ ଅଭ୍ୟାସରେ ପଡ଼ିଛନ୍ତି, ପରିବାର ମଧ୍ୟରେ ଶାନ୍ତି ନାହିଁ, ଅନେକ ପ୍ରକାର ବିଷୟ ରହିଛି ଯୋଉଟାକି ଆଜି ଖ୍ରୀଷ୍ଟୀୟ ପରିବାରରେ ମଧ୍ୟ ଆଜି ଅନେକ ସମସ୍ୟାର ସମ୍ମୁଖୀନ ଲୋକେ ହେଉଛନ୍ତି, ଅଶାନ୍ତି ରହୁଛି। ଆମେ ହୁଏତ ବାହାରେ ସେଟାକୁ ଦେଖେଇ ନଥାଉ, କିନ୍ତୁ ଭିତରେ ଭିତରେ ବହୁତ ଅଶାନ୍ତି ଅଛି। ତେଣୁକରି ମୋ ପ୍ରିୟମାନେ, ଯୀଶୁଙ୍କର ଉପସ୍ଥିତି ଆମ ପାଇଁ ଅତି ଆବଶ୍ୟକ ଅଟେ। ହାଲେଲୁୟା, ହାଲେଲୁୟା। ଯୀଶୁ ଯେତେବେଳେ ଗୋଟେ ପରିବାରରେ ଆସନ୍ତି, ଯୀଶୁ ଯେତେବେଳେ ଗୋଟେ ଗୃହ ମଧ୍ୟରେ ଆସନ୍ତି, ଯୀଶୁ ଯେକୌଣସି ଜାଗାରେ ଯାଆନ୍ତି, ସେଇ ସ୍ଥାନରେ ମିରାକେଲ ହେଇଥାଏ। Hallelujah, hallelujah. କେତେ ଜଣ ବିଶ୍ୱାସ କରୁଛନ୍ତି? How many of you believe? Hallelujah. ଯୀଶୁ ଯୋଉ ଜାଗାରେ ଯିବେ, ସେଇ ସ୍ଥାନରେ ମିରାକେଲ ହେବ। ଯୋଉ ଜାଗାରେ ଯୀଶୁ ଥାଆନ୍ତି, ସେହି ଜାଗାରେ ଅଦ୍ଭୁତ କାର୍ଯ୍ୟ ହେଇଥାଏ। ଯୋଉ ଜାଗାରେ ଯୀଶୁ ରୁହନ୍ତି, ସେହି ସ୍ଥାନ ମଧ୍ୟରେ ଆପଣ ଯାହା କିଛି ମାଗିବେ, ତାହା ଆପଣ ପାଇପାରିବେ, बशर्ते यीशु होना चाहिए वहां पर। Praise Lord. आज यीशु नहीं है घरों में, ଘରେ ଆଜି ଯୀଶୁ ନାହାନ୍ତି, ତେଣୁକରି ବହୁତ ଅଶାନ୍ତି ହଉଛି, ବହୁତ ଅଶାନ୍ତି ହଉଛି। ପରିବାର ମଧ୍ୟରେ, ସଦସ୍ୟମାନଙ୍କ ମଧ୍ୟରେ କାହା ଶୁନି ହଉଛି, କୁହା ବୋଲା ହଉଛନ୍ତି, ବହୁତ ପ୍ରକାର ବିଷୟ ଆଜି ପରିବାର ମଧ୍ୟରେ ଘଟୁଛି। ମୋ ପ୍ରିୟମାନେ, ମୁଁ ବହୁତ ଦିନରୁ ଆଉ ପ୍ରାୟ ଗତ ସୋମବାର ଦିନରୁ ମୁଁ ପ୍ରାର୍ଥନା କରୁଛି କି ପ୍ରଭୁ, ଏମିତି କିଛି ଗୋଟେ ବିଷୟ ତୁମେ ଜଣାଅ କି ପ୍ରଭୁ, ମୁଁ କିଛି ଯାଇକି ଜଣେଇ ପାରିବି। ଆଉ ମୋର ମୁଖ ନୁହେଁ କି ମୋର ଭାବନା ଚିନ୍ତା ନୁହେଁ, ମୁଁ ତ ଗୋଟେ ପାପୀ ମନୁଷ୍ୟ ଅଟେ। I'm sinner, but Lord, you wash me with your blood and speak through my tongue. ମୋର ମୁଖ ଦେଇ ପ୍ରଭୁ ତୁମେ କଥା କୁହ, ତୁମେ ମତେ ତୁମର ରକ୍ତରେ ପରିଷ୍କାର କର ଆଉ ତୁମେ ମୋ ମୁଖ ଦେଇ ତୁମେ କଥା କୁହ ବୋଲି ମୁଁ ଯେତେବେଳେ ପ୍ରାର୍ଥନା କଲି, ପ୍ରଭୁ କହିଲେ କି ମନେ ପକାଅ, ଯୀଶୁ ଯୋଉ ଯୋଉ ଜାଗାକୁ ଯାଇଥିଲେ ସେଠି କ'ଣ ହେଇଥିଲା, ସେସବୁ ବିଷୟ ତୁମେ କହିବାକୁ ଯାଉଛ। ହାଲେଲୁୟା, ପ୍ରେଜ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର महिमा हो ମୋ ପ୍ରିୟମାନେ, ପ୍ରଭୁଙ୍କର ପ୍ରଶଂସା ହଉ, ଗୌରବ हो। और यीशु जहां पर जाता है, वहां पर मिरेकल्स होते हैं। ଆମେ କ'ଣ ମିରାକଲ ପଛରେ ଆମେ ଯାଉଛୁ, ମିରାକଲ ହେଇଯାଉ କହିକି ଆମେ ଚାହୁଁଛୁ, ମିରାକଲ ମୋ ଲାଇଫରେ କିଛି ଗୋଟେ ଆଶ୍ଚର୍ଯ୍ୟ ହଉ କି ମୁଁ ଯାଇକି ସାକ୍ଷ୍ୟ ଦେବି କହୁଛୁ। କିନ୍ତୁ ଯିଏ ନିଜେ ହିମସେଲ୍ଫ ମିରାକଲ, ଯିଏ ନିଜେ ଜଣେ ମିରାକଲ ଅଟନ୍ତି ଯୀଶୁ, ତାଙ୍କୁ ଆମେ ଚାହୁଁନୁ। ଆଜି ଆମମାନେ ଚାହିଁବାର ଅଛି କି ଯୋଉ ମିରାକଲ, ଯାହାଙ୍କର ନାମ ହିଁ ଆଶ୍ଚର୍ଯ୍ୟ ବୋଲିକି ଲେଖା ହେଇଛି। ଯିଶାଇୟରେ ଆମେ ଯେତେବେଳେ ପଢୁଛୁ କି ସେ ଆଶ୍ଚର୍ଯ୍ୟ, ଯୀଶୁଙ୍କର ବର୍ଥର ପ୍ରଫେସି, ଯୀଶୁଙ୍କର ଜନ୍ମର ଯୋଉ ପ୍ରଫେସି ହଉଛି, ସେଠି କଣ କୁହାହଉଛି? ସେ ଆଶ୍ଚର୍ଯ୍ୟ। Hallelujah, hallelujah. ସେ ହଉଛନ୍ତି ଆଶ୍ଚର୍ଯ୍ୟ। ତାହେଲେ ଯୀଶୁଙ୍କର ନାଁ ଯଦି ଆମେ ନଉଛୁ, ତାହେଲେ ଆମେ ଯୀଶୁ ବୋଲି କହୁନୁ, ଆମେ ଆଶ୍ଚର୍ଯ୍ୟ ବୋଲି କହୁଛୁ। Hallelujah, hallelujah. ଯୀଶୁଙ୍କ ନାମରେ ନ, ଆଶ୍ଚର୍ଯ୍ୟ ନାମରେ। Hallelujah, hallelujah. ତେଣୁକରି ମୋ ପ୍ରିୟମାନେ, ଏଇ ସ୍ଥାନରେ ଆମମାନେ ରହିଅଛୁ। ଆମମାନଙ୍କର ସନ୍ତାନମାନେ ଆଜି କୁଆଡ଼େ ଯାଉଛନ୍ତି? ଆଜି ଆମମାନଙ୍କର ସନ୍ତାନମାନେ କ'ଣ ଶୁଣୁଛନ୍ତି? ଆଜି ଆମମାନଙ୍କର ସନ୍ତାନମାନେ, ଯୁବାପିଢ଼ିମାନେ କ'ଣ ଆଜି ଦେଖୁଛନ୍ତି? ଆମମାନେ ଏହା ଜାଣିବାର ଆବଶ୍ୟକ ରହିଛି। ଆଜି ये दुनिया आज कहां जा रही है? यीशु मसीह को ना जानकर, देखते हुए भी नजर को घुमाकर वो कहां जा रही है, आज हमें जानने की आवश्यकता है। और हमें यह प्रार्थना करना है कि हर एक व्यक्ति, हर एक हमारा सदस्य, परिवार का व्यक्ति, ଆଜି ଯୋଉ ଗୃହର ଯୋଉ ଆଟମୋସ୍ଫିୟର ଅଛି, ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି। ଆଉ ମୋ ପ୍ରିୟମାନେ, ଆଉ ଘରେ ଅନେକ ପ୍ରକାର ଯୋଉ ସିନେମା ବିଷୟ ଗୁଡ଼ାକ ଲାଗୁଛି, ଅନେକ ବିଷୟ ଯୋଉଟାକି ପ୍ରଭୁଙ୍କର ଏନଏଣ୍ଟିଙ୍କୁ ଘରୁ ବାହାର କରି ଫିଙ୍ଗି ଦଉଛି।
ଏନଏଣ୍ଟିଂ ଦରକାର ନାହିଁ ବୋଲିକିରି ଟାଇପ୍ର। ଆଉ ମାନେ ମୋ ଲାଇଫରେ ମଧ୍ୟ ବହୁତ କମଜୋରି ଥିଲା ସେ ବିଷୟକୁ ନେଇକରି। ଆଉ ମୁଁ ତାହା ଉପରେ I am working on it କି ଘର ମଧ୍ୟରେ ସବୁ ପ୍ରକାରର ଯେଉଁ ଜାଗତିକ ଶବ୍ଦ ନ ଶୁଭିବାର ଅଛି। ଘର ମଧ୍ୟରେ କେବଳ ପ୍ରଭୁଙ୍କର ସ୍ତୁତି ଆରାଧନା ହେବାର ଅଛି। ହାଲେଲୁୟା, ହାଲେଲୁୟା, ପ୍ରେଜ ଲର୍ଡ। ଆଉ ସ୍ତୁତି ଆରାଧନା ହେଲେ କିଏ ଆସିବେ? ଯୀଶୁ ଆସିବେ। ଯୀଶୁ ଆସିଲେ କ'ଣ ଆସିବ? ମିରାକଲ ଆସିବ। ପ୍ରେଜ ଲର୍ଡ, ହାଲେଲୁୟା। ଆମମାନଙ୍କର ଅଫିସ ମଧ୍ୟରେ ଯୀଶୁ ଆସିଲେ କ'ଣ ହବ? ମିରାକଲ ହବ। ଆମର ସ୍କୁଲରେ ଯୀଶୁ ଆସିଲେ କ'ଣ ହବ? ମିରାକଲ ହବ। ଆମ କ୍ଲାସରେ ଯୀଶୁ ଆସିଲେ କ'ଣ ହବ? ମିରାକଲ ହବ। ଆମର ବ୍ୟବସାୟରେ ଯୀଶୁ ଆସିଲେ କ'ଣ ହବ? ମିରାକଲ ହବ। ଆମମାନଙ୍କର ଆଉ ରୋଗର ଜୀବନରେ ଯୀଶୁ ଆସିଲେ କ'ଣ ହବ? ସୁସ୍ଥତା ହବ। ଆମମାନଙ୍କର ପାପ ଜୀବନରେ, ପଛଘୁଞ୍ଚା ଜୀବନରେ ଆଉ ଶିଥିଳତା ଜୀବନରେ ଯେତେବେଳେ ଯୀଶୁ ଆସିବେ, କ'ଣ ହବ? ମିରାକଲ ହବ। Hallelujah, hallelujah. Where there is Jesus, there is miracle. Where there is Jesus, there is peace. Where there is Jesus, there is love. Where there is Jesus, there is care. ସବୁ ପ୍ରକାର ଉତ୍ତମ ବିଷୟ ଯୀଶୁଙ୍କ ଆସିବା ଦ୍ୱାରା ହିଁ ହେଇଥାଏ। ଆଜି ମଣ୍ଡଳୀ ଗୁଡ଼ାକରେ ଯୀଶୁଙ୍କ ନାମ ଉଡ଼ି ଯାଇଛି, ଉଡ଼ି ଯାଇଛି। କଳ୍ପିତ କାହାଣୀ ଚାଲିଛି। ପୁରାତନ ନିୟମର ମାନେ ଯୋଉ ଆଉ ଲେଜେଣ୍ଡସ୍ ମାନଙ୍କ ବିଷୟରେ, ହିରୋସ୍ ମାନଙ୍କ ବିଷୟରେ ଗୁଣ ଗାଉଛନ୍ତି। ମୋ ପ୍ରିୟମାନେ, that is not bad at all, that is not bad at all, ମୋ ପ୍ରିୟମାନେ। ବଟ୍ ଆମେ ଜାଣି ରଖିବା ଦରକାର କି ସେମାନେ ଆମର ଉଦାହରଣ ଅଟନ୍ତି, ଆମ ପାଇଁ ଉଦାହରଣ ଅଟନ୍ତି, କିନ୍ତୁ ଯୀଶୁ ପରମେଶ୍ୱର ଅଟନ୍ତି। ହାଲେଲୁୟା। କେବଳ ଗୁଡ୍ ଫ୍ରାଇଡେରେ, ଇଷ୍ଟରରେ ଆଉ ଖ୍ରୀଷ୍ଟମାସରେ ହିଁ ଯୀଶୁଙ୍କ ନାଁ ନିଆଯାଉଛି, ବାକି ସମୟରେ ଅଲଗା ବିଷୟ ଗୁଡ଼ିକ ସବୁ କୁହାହଉଛି। କିନ୍ତୁ ମୁଁ ଏହା କହିବାକୁ ଚାହେଁ କି ଆମେ ହେଉଛୁ ଯୀଶୁଙ୍କର ରକ୍ତରେ କ୍ରୀତ ନୂତନ ନିୟମ ବୋଲିକି ଲେଖା ହେଇଛି। ତାହେଲେ ଆମମାନଙ୍କର ସରମନ ଗୁଡ଼ିକରେ ଯୀଶୁ କାହିଁକି ନାହାନ୍ତି? ଆଜି ବାକ୍ୟ ଗୁଡ଼ିକରେ ଯୀଶୁ କାହିଁକି? ଆମେ ହୁଏତ ଦାଉଦଙ୍କ ବିଷୟ ନେଇପାରିବା, ମୋଶାଙ୍କ ବିଷୟ ନେଇପାରିବା, ଆଉ ନୋହଙ୍କ ବିଷୟରେ ନେଇପାରିବା, ଦାନିଏଲଙ୍କ ବିଷୟରେ ନେଇପାରିବା, ହିଜକିୟଙ୍କ ବିଷୟରେ ନେଇପାରିବା, ଆଉ ଅନେକ ବିଷୟ, ଅନେକ ଲୋକଙ୍କ ବିଷୟରେ ଆମେ ନେଇପାରିବା। କିନ୍ତୁ ଆମର ଟପିକରେ ଯୀଶୁଙ୍କର ରହିବା ନିହାତି ଆବଶ୍ୟକ ଅଛି। ଯଦି ଯୀଶୁ ନାହାନ୍ତି, ତାହେଲେ ଆମର ସରମନ, ଆମର ମେସେଜ ସବୁ ଅଧୁରା ଅଟେ। ଯୀଶୁଙ୍କୁ ଆମେ ନିହାତି ଆମେ ରଖିବାର ଆବଶ୍ୟକ ଅଛି, क्योंकि यीशु का आना बहुत इंपॉर्टेंट है हमारे जीवन में। Hallelujah, hallelujah. ଆମେ ଯଦି ଯୋହନ ତାର ଦ୍ୱିତୀୟ ଅଧ୍ୟାୟ ତାର 1 ପଦରୁ 11 ପଦରେ ଆମେ ଦେଖିବା, ସମସ୍ତେ ଆମେ ଜାଣିଛୁ କାନା ନଗରର ବିବାହ ବିଷୟରେ। ଆଉ ସେଇଠି ଆମେ ଦେଖୁଛୁ କାନା ନଗର କୋଉଠି ଅଛି? କିଏ କହିବେ? ଇସ୍ରାଏଲରେ ଥିଲା। ଇସ୍ରାଏଲରେ କାନା ନଗର ଅଛି ଏବଂ ଯିହୁଦୀ ମାନଙ୍କର ଗୋଟିଏ ବହୁତ ମାନେ ବଡ଼ ମାନେ ଗୋଟେ ସମ୍ମାନର ବିଷୟ ଏଇଟା କି ସେମାନଙ୍କର ଭୋଜିରେ କ'ଣ ହବ, କୌଣସି ବିଷୟ ଅଭାବ ନ ହବାର ଅଛି। ସେଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ, ସେମାନଙ୍କ ପାଇଁ ଗୋଟେ ପ୍ରେଷ୍ଟିଜର ବିଷୟ। ଯଦି କିଛି ସରିଯାଉଛି, ତାହେଲେ ବହୁତ ସବୁ ଭୋଜିର ସେଇ କାହାଣୀ, ଓଡ଼ିଶାରେ ବି ସେଇଟା ଆଜ୍ଞା, ମାନେ ମଟନ ଯୋଉ ଭୋଜିରେ ହେଇଥିବ, ଶେଷରେ ଗଲା ବେଳକୁ ମଟନ ସରିଯାଇଥିବ, ହଁ କି ନାହିଁ? ହେଲେ ସେ ଭୋଜି କେମିତି କରିବେ? ହେଲେ ଯୋଉମାନେ ଆଗରୁ ଆସିଥିବେ, ଆଜ୍ଞା, ଭୋଜିରେ କ'ଣ ହେଇଥିଲା? ନାଇଁ, ମଟନ ହେଇଥିଲା। କାହିଁ ତ ନାହିଁ, ମୁଁ ତ ଖାଇନାହିଁ। ଏମାନେ କ'ଣ କେତିକି ଲେଖା ମଟନ କରିଥିଲେ, କ'ଣ କରିଥିଲେ, ଚିକେନ କରିଥିଲେ, କ'ଣ ନାହିଁ କହିକିରି ସେଇ ଯୋଉ ଆୟୋଜକକୁ ବହୁତ କ'ଣ କରନ୍ତି, ଇନସଲ୍ଟ କରନ୍ତି। ସେଥିପାଇଁ ଯୀଶୁଙ୍କ ସହିତ ତାଙ୍କ ମା ଯାଇଥିଲେ ବିବାହ ଭୋଜିରେ, ଆଉ ସେ ବହୁତ ଟେନସନ ହେଇଗଲେ, କାହିଁକି ନା ସେ ସମାଜର ଲୋକ, ତାଙ୍କ ପରିଚୟ ଲୋକକୁ ନିମନ୍ତ୍ରଣ ଆସିଛି, ବାହାଘର କାର୍ଡ ଆସିଛି, ତାଙ୍କେ ଯାଇଛନ୍ତି। ଯୀଶୁଙ୍କୁ ବି ନେଇକି, ଆସ, ତୁ ବି ଆସ, ଟିକେ ଯିବା ବୋଲିକି ଯୀଶୁଙ୍କୁ ଡାକିକିରି ନେଇଛନ୍ତି। ହେଲେ ସେଇ ଜାଗାରେ ଯୀଶୁ ଟିକେ ମାନେ ସିଏ ପୁରା ଅଲଗାରେ ଅଛନ୍ତି, ବସିଛନ୍ତି, ଲୋକମାନେ ସବୁ ଅଛନ୍ତି। ସେଇ ସମୟରେ କ'ଣ ହେଇଯାଇଛି? ଦ୍ରାକ୍ଷା ରସ, ଅଙ୍ଗୁର ରସ, ଆମେ ଯୋଉଟା ମାନେ ବେଭରେଜ ଯୋଉଟାକି ଆମେ ପିଉଛୁ ସବୁ ଭୋଜିରେ ଗଲେ, ଭଲ ମିଠା ଜୁସ୍ ଯୋଉଟା ସରବତ ଥିବ, ସେଇଟା କ'ଣ ହେଇଯାଇଛି? ସରିଗଲା। ମାନେ ଭୋଜିର ମଝିରେ ସରିଯାଇଛି। ବେଶୀ ଲୋକ ଯେତେବେଳେ ଆସିବେ, ଯୋଉ ଟାଇମରେ ବେଶୀ ଲୋକ ଥିବେ, ଯୋଉ ଟାଇମରେ ସବୁଠୁ ରେସ୍ପେକ୍ଟେଡ ଲୋକମାନେ, ଚିଫ ଗେଷ୍ଟ ମାନେ, ଇଡି ମାନେ, ସିଇଓ ମାନେ ଆସିଥିବେ, ସେଇ ଟାଇମରେ କ'ଣ ହେଇଛି? ସରିଯାଇଛି। ଆଉ ସେଇ ଜାଗାରେ ମରିୟମ ଆସୁଛନ୍ତି ଯୀଶୁଙ୍କ ପାଖକୁ, ଯୀଶୁଙ୍କୁ କହୁଛନ୍ତି, ବେଟା, ସରିଯାଇଛି, ଟିକେ କ'ଣ ହେଲେ କର, ମୋର ସମୟ ଉପସ୍ଥିତ ହେଇ ନାହିଁ।
ଏଇ ସମୟରେ ମରିୟମ ଟିକେ ଟେନସନ ହେଲେ ଆଉ ସେ ଯାଇକି କହିଲେ ଲୋକମାନଙ୍କୁ, କିଛି ଚିନ୍ତା କରନି, ଆଉ ସେ ଯାହା କହୁଛନ୍ତି ସେଟା କର। ହାଲେଲୁୟା, ପ୍ରେଜ ଲର୍ଡ। ଆଉ ସେଇ ଜାଗାରେ ଯେତେବେଳେ ଯୀଶୁଙ୍କ ପାଖକୁ ଲୋକମାନେ ଆସିଲେ ମୁହଁ ଲଟକେଇକିରି, ପୁରା କାନ୍ଦ କାନ୍ଦ ମୁହଁରେ, କଣ ହବ, ଏତେ ବଡ ବଡ ଲୋକମାନେ ଆସିଛନ୍ତି, ମାନେ ସହରର ଖ୍ୟାତିନାମା ଲୋକମାନେ ଆସିଛନ୍ତି, ଯଦି ତାଙ୍କୁ ଆମେ ଯଦି ଠିକଟା ଆଉ ନ ଦେବା ସରବତ, ଯଦି ଭଲ ସରବତ ନ ଦେବା, ତାହେଲେ ଏଇଟା ଅସୁବିଧା ହେଇଯିବ, ନା ଖରାପ ହେଇଯିବ। ତେଣୁକରି ସେ ଯାହା କହିଲେ ସେମାନେ କଲେ। ଯୋଉ ଚାହାଲା ଗୁଡ଼ିକ ଆଉ ଅଣା ହେଲା, ତାପରେ ସେଠି କ'ଣ ହେଲା? ପାଣି ଭର୍ତ୍ତି କରାଗଲା। ତାପରେ ଯୀଶୁ କହିଲେ କ'ଣ? ସେଟାକୁ ଢାଙ୍କି ଦିଅ। ତାପରେ ଖୋଲିକିରି ତାପରେ ସମସ୍ତଙ୍କୁ କ'ଣ କର? ବାଣ୍ଟି ଦିଅ ବୋଲିକି ଯେତେବେଳେ ଯୀଶୁ କହିଲେ, ଆଉ ସେଇ ସମୟରେ ଆଉ ସେମାନେ, ଆପଣମାନେ ଜାଣିଛନ୍ତି, you all know about the history, କି ସେଇ ସ୍ଥାନରେ ଯୋଉ ମାନେ ପୂର୍ବରୁ ଯୋଉ ଦ୍ରାକ୍ଷାରସ ଥିଲା, ସେଇ ଦ୍ରାକ୍ଷାରସ ଠାରୁ ଡବଲ ଟେଷ୍ଟି ଥିଲା ସେ ଯୋଉ ପରେ ଯୋଉ ଯୀଶୁ ବନେଇଲେ। Hallelujah, hallelujah. ଶେଷରେ ସେ ଲୋକମାନେ କହିଲେ କ'ଣ? ଆରମ୍ଭରେ ସମସ୍ତଙ୍କୁ ଭଲଟା ମିଳିବ, କିନ୍ତୁ ଶେଷ ସମୟରେ ତମେ ଭଲଟା ରଖିଛ। Hallelujah, hallelujah. ଶେଷ ସମୟରେ ଟିକେ ପାଣି ମିଶେଇଲେଟା, ଟିକେ ମିଲାବଟ ହେଇକିରି, ଚିନି ବେଶୀ ଟିକେ ପକେଇକିରି, ସେଟାକୁ କେମିତି କରିକି ଟିକେ ଗୋଳେଇକିରି ଲୋକଙ୍କୁ ଦେଲେ ଏତେ ଖାସ ଲାଗୁନି। କିନ୍ତୁ ମୋ ପ୍ରିୟମାନେ, ଯୋଉମାନେ ଆରମ୍ଭରେ ପିଇଥିଲେ, ସେମାନେ ବି ଆସୁଛନ୍ତି ଶେଷଟା ପିଇବା ପାଇଁ। Praise the Lord. Hallelujah. इसलिए यीशु जहां पर आता है, आपका जो शर्मिंदगी है, वो सम्मान में बदल जाता है। Hallelujah, hallelujah. ଏଇଠି ଆମେ ଦେଖୁଛୁ କି ଏଇ ଆଶ୍ଚର୍ଯ୍ୟ ସମୟ ଆଉ ସେ ଅର୍ଡିନାରୀ, ସେ ଯୋଉ ସାଧାରଣ ସମୟଟାକୁ ସେ ଅସାଧାରଣ ମାନେ ପରିସ୍ଥିତିରେ ବଦଳେଇ ଦେଲେ। ଆମେ ଗୀତ ଗାଉଛୁ କ'ଣ? हालात बदल जाते हैं, हालात बदल जाते हैं। ଗାଇବା, यीशु तेरे आने से, यीशु तेरे आने से, यीशु तेरे आने से, यीशु तेरे आने से। यीशु के आने से जो भी हालात हैं आपके, वो बदल जाते हैं। ଆମେ ବହୁତ ମଝି ମଝିରେ ବହୁତ ବ୍ୟତିବ୍ୟସ୍ତ ହେଇଯାଉ। କେମିତି ହବ, ଆଉ ଛୁଆମାନଙ୍କର ଫିସ୍ କେମିତି ବନ୍ଧା ହବ, ଆଉ କାମ କେମିତି ହବ, ଆଉ ଚାକିରି ଆଉ ବ୍ୟବସାୟର ଖର୍ଚ୍ଚ କେମିତି ବାହାରିବ, ଏସବୁ ବିଷୟକୁ ନେଇକରି ଅନେକ ପ୍ରକାର ଟେନସନ ରହୁଛି, ଅନେକ ପ୍ରକାର ବିଷୟ ବାନ୍ଧିବାର ରହୁଛି, ଅନେକ ବିଷୟ ଦେବାର ରହୁଛି। ସବୁ ବିଷୟ ମୋ ପ୍ରିୟମାନେ, ସେଇ ସାଧାରଣ ବିଷୟକୁ ପ୍ରଭୁ ଅସାଧାରଣ ଭାବରେ ସେ ବଦଳାଇ ଦେବେ। ଶେଷ ବୃଷ୍ଟି, ଶେଷ ମାନେ ପ୍ରଥମରେ ଯୋଉ ଦ୍ରାକ୍ଷାରସ ଥିଲା, ଶେଷରେ ଆପଣଙ୍କର ଦ୍ରାକ୍ଷାରସ ଆଉ ବେଶୀ ଟେଷ୍ଟି ହେଇକରି ବାହାରିବ। Praise the Lord, hallelujah. क्योंकि यीशु के आने से मीठा हो जाता है। ଯେତେ ତିକ୍ତତା ବିଷୟ ଥିବ, ସବୁ ପଳେଇବ। Praise the Lord, hallelujah, hallelujah, hallelujah. ଯୀଶୁଙ୍କର ଆସିବା ଦ୍ୱାରା କଣ ହେଇଥାଏ? ବ୍ରେକ୍ ଥ୍ରୁ ଆସିଥାଏ। କଣ ଆସିଥାଏ? ଆଶୀର୍ବାଦ ଆସିଥାଏ। ସେଇ ଯୋଉଟା ମାନେ ଅସମ୍ଭବ ବିଷୟ ଥାଏ, ସେଟା ଭଗ୍ନ ହେଇଯାଏ, ସମ୍ଭବ ହେବାଟା ଆରମ୍ଭ ହେଇଯାଏ। ଆମେ ଏଠି ଦେଖୁଛୁ କି ଆମେ ଦେଖିବା, ଶିଷ୍ୟମାନେ ଯେତେବେଳେ ଆଉ କିଛି ଲୋକମାନେ କଣ କରୁଥିଲେ, ଇଏ କରୁଥିଲେ, ମାନେ ମାଛ ଧରୁଥିବା ସମୟରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଥିଲା, ଯାହାକି ଲୂକ 5 ଅଧ୍ୟାୟ ତାର 1ରୁ 11 ପଦ ଯାଏ ମାନେ ଯଦି ପଢିବା, ଆମେ ଦେଖୁଛୁ କି ସେଇଠି ଶିଷ୍ୟମାନେ ରାତି ସାରା ପରିଶ୍ରମ କରୁଛନ୍ତି। ରାତ୍ରି ସାରା ଯଦି ପରିଶ୍ରମ କରୁଛନ୍ତି, ତାହେଲେ ଗୋଟେ ଜାଗା କଣ ଛାଡ଼ିଥିବେ କି? ଗୋଟେ ଏରିଆ ଛାଡ଼ିଥିବେ କି? ଗୋଟେ କୋଣ ଛାଡ଼ିଥିବେ କି? ମତେ କୁହନ୍ତୁ। ରାତି ସାରା ଯଦି ସେମାନେ ପୁରା ମାନେ ଯୋଉ ଛାନି ପକେଇଛନ୍ତି, ପୁରା ମାନେ ପୁରା ସେଟାକୁ ସେମାନେ କଣ କରିଦେଇଛନ୍ତି, ପୁରା ଆଉ କିଛି ବାକି ନାହିଁ ସେ ଜାଗାରେ। ମୋ ପ୍ରିୟମାନେ, ସେଇ ସ୍ଥାନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ ହଉଛି। କିଏ ପଢନ୍ତୁ, 5ରୁ ପଢନ୍ତୁ।
ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରି ନାହୁଁ।
କିଛି ଧରି ନାହୁଁ। ରାତି ସାରା ପରିଶ୍ରମ କଲୁ, ଗୋଟେ ଛୋଟ ଚିଙ୍ଗୁଡ଼ି ବି ଆସିନାହିଁ। ତାପରେ?
କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
ହଁ, କାହା କଥାରେ? ଆମେ ନିଜେ ନିଜେ ଜାଲ ପକେଇ ଦଉଛୁ ଆଜି, ନିଜେ ନିଜେ କାମ କରିଦଉଛୁ, ନିଜେ ନିଜେ, ହଁ ହେଇଯିବ, କିଛି ଅସୁବିଧା ନାହିଁ, କିଏ କିଛି ଆବଶ୍ୟକ ନାହିଁ, ମୁଁ ଜାଣିଛି ସବୁ, ମୋର ସବୁ ଆଇଡିଆ ଅଛି, ମୋର ଏକ୍ସପିରିଏନ୍ସ ଅଛି, ମୁଁ ଏଇଟା କରିଥିଲି, ସେଇଟା କରିଥିଲି, ଜାଣିଛି, ହଁ ହେଇଯିବ।
ମତେ ଶିଖାଇବାକୁ ଆସୁଛ କି? ଏମିତି ଟାଇପର ଆମେ କରୁଛୁ। ତାପରେ ସେ କିଏ କହିବା ଦ୍ୱାରା? ଯୀଶୁଙ୍କ କହିବା ଦ୍ୱାରା। ହଁ, ତାପରେ ପକାଇ ବହୁତ ମାଛ ଧରିଲେ। ଆପଣମାନେ ସେ ଭିଡିଓ କ୍ଲିପ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ସେ ଭିଡିଓ କ୍ଲିପରେ ଆପଣ ଦେଖିବେ ସେ ମାଛର କ୍ୱାଣ୍ଟିଟି କେମିତି ରହିଛି। ଜାଲ କଣ ହେଇଯାଉଛି? ଚିରି ଯାଉଛି। Hallelujah, hallelujah. ଆମେ ଜୀବନ ସାରା, ଏଣ୍ଟାୟାର ଲାଇଫ ଆମେ ଚେଷ୍ଟା କରୁଛୁ। ସେମାନେ ଯେମିତି ରାତି ସାରା ଚେଷ୍ଟା କଲେ, ରାତି ସାରା ଚେଷ୍ଟା କଲେ, ରାତି ସାରା ଚେଷ୍ଟା କଲେ, ଏଇଠି ଖୋଜିଲେ, ସେଇଠି ଖୋଜିଲେ, ସେଇଠି ଜାଲ ପକେଇଲେ, ଏଇଠି ଜାଲ ପକେଇଲେ, ଆଉ କେତେ କଣ ଲଗେଇକିରି ସେମାନେ ମାଛ କଣ୍ଟାରେ ସେଇଟା ପକେଇକିରି ତଳେ ଆସୁ ବୋଲିକି ସେମାନେ ଚେଷ୍ଟା କଲେ। କିନ୍ତୁ ମାଛ ଥିଲେ ତ ଆସିବ। ମାଛ ନଥିଲା ସେଇଠି। କିନ୍ତୁ ଯୀଶୁ ଯେତେବେଳେ କହିଲେ, ଜାଲ ଯାଇକି ସେଇଠି ପକାଅ ବୋଲିକି କହିଲେ, ସେଇଠି ମାଛ କ୍ରିଏଟ ହେବାକୁ ଆରମ୍ଭ ହେଲା। Hallelujah, hallelujah. ଆପଣଙ୍କ ପାଇଁ ହୁଏତ ସେଇଠି ଆପଣଙ୍କର କୌଣସି କାମ ହେବାର ନଥିବ, ବିଲକୁଲ ବି ଜିରୋ ଏକ୍ସପେକ୍ଟେସନ, ଜିରୋ, ମାନେ କୌଣସି ଭାବରେ ହେବାର ହିଁ ନାହିଁ। କିନ୍ତୁ ଯୀଶୁ ଯେତେବେଳେ କହିବେ, ସେଇ ସମୟରେ କଣ ହବ? ସେଠି କ୍ରିଏଟ ହବ ଆପଣଙ୍କର ସକ୍ସେସ୍। Hallelujah, hallelujah. ନଥିବା ଜାଗାରେ ପ୍ରଭୁ କଣ କହୁଛନ୍ତି? ବାକ୍ୟରେ କଣ ଲେଖା ହେଇଛି? ନଥିବାଟାକୁ ଅଛି ବୋଲି ଡାକିବାଟା ହଉଛି ବିଶ୍ୱାସ। हालेलुया। जो नहीं है उसको है बोल के बुलाना है विश्वास। Praise Lord. जो है उसको बुलाना विश्वास नहीं है। ଆମେ ଜାଣିଛୁ କି ସେଠି ଅଛି କହିକି, ପ୍ରଭୁ ସେଟା ଏତେ ଅଛି, ମତେ ଆଣି ଦେଇଦିଅ। ନାଇଁ, ସେଟା ବିଶ୍ୱାସ ନାହିଁ। That is not a faith. ସେଇଟା ହଉଛି ମାନେ ଜାଣିବାଟା। କିନ୍ତୁ ମୋ ପ୍ରିୟମାନେ, ଯୋଉଟା କି ଆମେ ଜାଣିନୁ, ଯୋଉଟା କି ନାହିଁ, ଯୋଉଠି କି ବନି ନାହିଁ, ଯୋଉଠି କି କିଏ କଳ୍ପନା କରିନାହାନ୍ତି, କିଏ ଭାବି ନାହାନ୍ତି। ଆମେ ଛୁଆ ପିଲାମାନଙ୍କର କରିୟର ପାଇଁ ବହୁତ ଟେନସନରେ ଥାଉ। ସେମାନଙ୍କ ଷ୍ଟଡି କମ୍ପ୍ଲିଟ୍ ହେଇଯାଏ, ସେମାନଙ୍କର ସବୁ କିଛି ଗ୍ରାଜୁଏସନ ହେଇଯାଏ, ସେମାନଙ୍କର ଯେତିକି ସବୁ ଷ୍ଟଡି ସବୁ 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 କମ୍ପ୍ଲିଟ୍ ହେଇଯିବ ମୋ ପ୍ରିୟମାନେ, କିନ୍ତୁ କ'ଣ ନାହିଁ? ଜବ୍ ନାହିଁ। ଆପଣଙ୍କର ଯୋଉ ଇଚ୍ଛା ଅଛି, ଯୋଉ ପରିବାରର ଯୋଉ ଇଚ୍ଛା ଅଛି, ପିତାମାତାଙ୍କର ଯୋଉ ଇଚ୍ଛା ଅଛି, ସେ ଦରମା ଅନୁସାରେ କ'ଣ ନାହିଁ? ଜବ୍ ନାହିଁ। କିନ୍ତୁ ମୋ ପ୍ରିୟମାନେ, ଯୀଶୁ କହିଲେ ଜାଲ ପକାଅ। ଯୀଶୁ କହିଲା ପରେ ଜାଲ ପକାଅ, କଣ ହବ? ବହୁତ ମିଳିବ ବୋଲିକି ଲେଖା ହେଇଛି। ହାଲେଲୁୟା। ବହୁତ ମାଛ। Praise Lord, hallelujah. ହୁଏତ ଆପଣଙ୍କର ପିଲା ପାଇଁ ସେଠି ଅପରଚ୍ୟୁନିଟି ନଥିବ, କିନ୍ତୁ ଆପଣ ଯଦି ସେଇ ସ୍ଥାନରେ ଯୀଶୁଙ୍କର ଇଚ୍ଛା ଦ୍ୱାରା ଜାଲ ପକେଇବେ, ଇଣ୍ଟରଭ୍ୟୁ ଫର୍ମ ଫିଲ୍ଅପ୍ କରିବେ, ସେଇ ସ୍ଥାନରେ ମୋ ପ୍ରିୟମାନେ, ଆପଣମାନେ ନିଶ୍ଚିତ ଭାବରେ ସେଠି ସକ୍ସେସ୍ ପାଇବେ। କାହିଁକି ନା ନଥିବା ଜାଗାରେ ମଧ୍ୟ ମାଛ ପ୍ରଭୁ କ୍ରିଏଟ କରିଦେବେ। Hallelujah, hallelujah, hallelujah. ଆଉ Jesus can bring breakthrough where human efforts fail. ଯୋଉଠିକି ମନୁଷ୍ୟର ମାନେ ଚେଷ୍ଟା କ'ଣ ହେଇଯାଏ? ସରିଯାଏ। ମୁଁ ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, ମୋର କଳେ ବଳେ କୌଶଳେ ଚେଷ୍ଟା କଲି, କିନ୍ତୁ ହେଲା ନାହିଁ। କାହିଁକି ହଉନାହିଁ? କାହିଁକି ନା ଯୀଶୁଙ୍କର କହିବା ହିସାବରେ ଜାଲ ପକେଇନ। Hallelujah, hallelujah. ପରେ ଯେତେବେଳେ ମାଛ ମିଳିଯାଉଛି, ଆଶ୍ଚର୍ଯ୍ୟ, ଆରେ ଆମେ ତ ଯାଇଥିଲୁ, ସେଇଠି ପକେଇଥିଲୁ, କଣ ହେଲା? ଏବେ ଗଲାକୁ କେମିତି ହେଲା? ଯୀଶୁ, ଯୀଶୁ, जीसस। जीसस नहीं थे ना, सब कुछ था, जीसस नहीं थे। जब जीसस आ गया तो काम बन गया। Praise Lord. ଆମେ ଗୀତ ଗାଉଥିଲୁ कि तेरे जितने रुके काम हो जाएंगे, मेरा यीशु मौजूद है। यीशु मौजूद है, इसीलिए रुके काम बनेंगे। Hallelujah, hallelujah. Praise Lord, praise Lord, hallelujah. ଏଇଠି ଆମେ ଦେଖୁଛୁ ମୋ ପ୍ରିୟମାନେ, ଆଉ ମାର୍କ 5 ଅଧ୍ୟାୟର ଆଉ 34 ପଦରେ, ଯେ କି ରକ୍ତସ୍ରାବ 12 ବର୍ଷରୁ, 12 ବର୍ଷରୁ। ଆଉ ମୋ ଜାଣିବାରେ ଭଉଣୀମାନଙ୍କୁ ଯଦି ଏକ୍ସଟ୍ରା 3-4 ଦିନ ଯଦି ଆଉ ବ୍ଲିଡ଼ିଂ ହୁଏ, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଦେହରେ ଅନେକ ପ୍ରକାର ହରମୋନାଲ ଚେଞ୍ଜେସ୍ ଆସେ, ବହୁତ ଗୁଡ଼ାଏ ବିଷୟ, ପେନ୍ ଗୁଡ଼ାକ ବହୁତ ବହୁତ ବହୁତ, ଆଉ ମୁଣ୍ଡରୁ ପାଦ ଯାଏଁ ବହୁତ ଅସୁବିଧା ହୁଏ। କିନ୍ତୁ ଗୋଟେ ଇମାଜିନ୍ କରନ୍ତୁ କି 12 ବର୍ଷ ଧରି ଗୋଟେ ସ୍ତ୍ରୀ ଲୋକ ସେହି ରୋଗରେ ପୀଡ଼ିତ ହୋଇଥିଲେ। କିନ୍ତୁ ମୋ ପ୍ରିୟମାନେ, ସେଇ ସ୍ଥାନରେ ଆମେ ଦେଖୁଛୁ, 12 साल तक कौन नहीं था? यीशु नहीं था। लेकिन जब यीशु आ गया है तो क्या हो गया है? देखिए थोड़ा ମାର୍କ 5 ଅଧ୍ୟାୟ 25 ପଢିବା। 25 ନାହିଁ, 27ରୁ ପଢନ୍ତୁ।
ସେ ଯୀଶୁଙ୍କ ଶୁଣି
ହଁ।
ତାହାଙ୍କ ଲୁଗା ଛୁଇଁଲା।
ତାଙ୍କ ଲୁଗା ଛୁଇଁଲା।
କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
Hallelujah, hallelujah. ତାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ତାପରେ 34 ଯାଏଁ ପଢି ଦିଅନ୍ତୁ। 25ରୁ 34 ଭିତରେ ସତ୍ୟ। ହଁ।
ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଶରୀରରେ
ହାଲେଲୁୟା, ହାଲେଲୁୟା। ସେ ନିଜ ଶରୀରରେ ଅନୁଭବ କଲା 12 ବର୍ଷରୁ ସେ। ଏବେ ଏଇଟା ତ କୌଣସି ପ୍ରକାର ଡାଇଗ୍ନୋଷ୍ଟିକ ସେଣ୍ଟର ଯାଇ ହେବନି, କିନ୍ତୁ ମୋ ପ୍ରିୟମାନେ, ଏଇ ଯୋଉ ବିଷୟଟା ଅନୁଭବ କରିହେବ କି ନିଜ ଭିତରେ ଗୋଟେ ହିଲିଂ ଆସିଯାଇଛି। Praise the Lord, hallelujah. 12 साल तक यीशु नहीं था, इसीलिए क्या नहीं था? चंगाई नहीं था। लेकिन जब यीशु मसीह आ गया है तो 12 साल का जो खून बहना है, वो अचानक से बंद हो गया। Praise the Lord, hallelujah. वो हील हो गई क्योंकि यीशु नहीं था, यीशु आ गया। अब यीशु आ गया है। Praise the Lord, hallelujah, hallelujah. ସମସ୍ତେ କହିବା, यीशु मेरे साथ है, यीशु मेरे साथ है, यीशु मेरे साथ है, मेरी कोई घटी नहीं होगी। ମୋର କୌଣସି ଅଭାବ ହେବ ନାହିଁ। ହାଲେଲୁୟା। ଏଇଟା ଆପଣ ନିଜେ ନିଜେ କହୁନାହାନ୍ତି, ଏଇଟା ଯୀଶୁଙ୍କୁ ଆପଣମାନେ କହୁଛନ୍ତି। ଆପଣଙ୍କ ବିଶ୍ୱାସକୁ ଆପଣ ଦେଖାଉଛନ୍ତି, ଅଦୃଶ୍ୟ ବିଷୟକୁ ଆପଣମାନେ ପ୍ରୋକ୍ଲେମ କରୁଛନ୍ତି। କାହିଁକି ନା ଯୀଶୁ ଯେତେବେଳେ ଅଛନ୍ତି, ସେତେବେଳେ ଆପଣଙ୍କର ସମସ୍ତ ସମସ୍ୟାକୁ ଯୀଶୁ ଦୂର କରିବେ। Hallelujah, hallelujah. ମୁଁ ଶୀଘ୍ର ଶୀଘ୍ର ଯାଉଛି, କାହିଁକି ନା ଆଉ ସମୟ ବହୁତ କମ ଅଛି। ଆଉ ମାର୍କ 5 ଅଧ୍ୟାୟ ତାର 35ରୁ 43 ଯାଏଁ ଆମେ ଦେଖିବା କି ସେଇ ସ୍ଥାନରେ କଣ ଲେଖା ହେଇଛି। ଜାଇରସ୍ଙ୍କର ଝିଅ, ସେଇଠି ଆମେ ଦେଖୁଛୁ। ହଁ।
ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲା।
ସମାଜ ଗୃହର ଅଧ୍ୟକ୍ଷ ବୋଲେ କିଏ? ପ୍ରେସିଡେଣ୍ଟ। ଚର୍ଚ୍ଚର ପ୍ରେସିଡେଣ୍ଟଙ୍କ ଘରୁ ଲୋକ ଆସିଲେ ମାନେ ଦେଖ। ହଁ, ତାପରେ?
ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ
ସେଇଠି କେତେଟା ନେଗେଟିଭ ଲୋକ ଥିଲେ, ସେମାନେ ଚାହୁଁନଥିଲେ ଯୀଶୁ ଯାଆନ୍ତୁ କହିକି। ଯୀଶୁଙ୍କୁ କାହିଁକି ତମେ ଏତେ କଷ୍ଟ ଦଉଛ, ତାଙ୍କେ କାହିଁକି ଯିବେ? କିନ୍ତୁ ଯୀଶୁ ସେଟାକୁ କଣ କଲେ ଲେଖା ହେଇଛି? ଇଗ୍ନୋର କଲେ। ଇଗ୍ନୋର ମାରୋ। ଯୀଶୁ କେବେ ନେଗେଟିଭ କଥା ଶୁଣନ୍ତି ନାହିଁ, ସେ ସବୁବେଳେ ଇଗ୍ନୋର କରନ୍ତି। Praise Lord. ଆମେ ମଧ୍ୟ ଆଜି ନେଗେଟିଭ କଥାକୁ ଇଗ୍ନୋର କରିବାର ଅଛି। ହଁ, ଯୀଶୁ ଇଗ୍ନୋର କଲେ, ହଁ ବୋଲି କିଛି ସେ ଚାଲିଲେ। ଯୀଶୁ ଯୋଉଠି ଯିବାର ଥିବ, ଯୀଶୁଙ୍କର ଯୋଉଠି ନିଡ୍ ଥିବ, ଯୀଶୁଙ୍କୁ ଯିଏ ହୃଦୟରେ ଡାକୁଥିବ, ସେ ଜାଗାରେ ଯୀଶୁଙ୍କୁ ଯିବା ପାଇଁ କିଏ ଅଟକି ପାରିବେ ନାହିଁ। Praise Lord, hallelujah. दुनिया की कोई ऐसी ताकत नहीं है, कायनात की कोई ऐसी ताकत नहीं है जो यीशु को रोक सकता है उसके प्यार करने वाले के पास जाने के लिए। Hallelujah, hallelujah. ତାପରେ?
କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର
ନ ଶୁଣିଲା ପରେ ପଳେଇଲେ। ହଁ, ତାପରେ?
ଭୟ କର ନାହିଁ, କେବଳ ବିଶ୍ୱାସ କର। ପୁଣି ସେ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନଙ୍କୁ ବିନା ଆଉ କାହାକୁ ଆପଣା ସଙ୍ଗରେ ଯିବାକୁ ଦେଲେ ନାହିଁ।
ଦେଲେ ନାହିଁ। ହଁ।
ସେମାନେ ସମାଜ ଗୃହର ଅଧ୍ୟକ୍ଷଙ୍କ ଘରକୁ ଆସନ୍ତେ ସେ କୋଳାହଳ ହେଉଥିବା ଏବଂ ଲୋକେ ଅତ୍ୟନ୍ତ ରୋଦନ ଓ ବିଳାପ କରୁଥିବା
ହଁ, ସେଇ ସ୍ଥାନରେ ଆମେ ଦେଖୁଛୁ କି ଯୀଶୁ କଣ କଲେ? ସେ ନେଗେଟିଭ ଲୋକମାନଙ୍କର କଥାକୁ ଇଗ୍ନୋର କଲେ ଆଉ ନିଜର ତିନି ଜଣ ସ୍ପେଶାଲ ଲୋକମାନଙ୍କୁ ଧରିଲେ ଆଉ ସେ ସେଇ ଘରକୁ ସେ ଏଣ୍ଟ୍ରି କରୁଛନ୍ତି। ସେଇଠି ପୁରା କୋଳାହଳ ଚାଲିଛି, ମାନେ କାନ୍ଦ ଚାଲିଥିଲା, କିନ୍ତୁ ଯୀଶୁ ଆସିଲା ପରେ ଆଉ ଟିକେ ବେଶୀ ଜୋର ସେ କାନ୍ଦୁଛନ୍ତି ସେଇଠି। କେମିତି କାନ୍ଦ ଜାଣିଛନ୍ତି ତ? ଆମର ଏପଟେ କାନ୍ଦ କେମିତି ହବ? ହେଲେ ସେ କାନ୍ଦ, ଭୟଙ୍କର କାନ୍ଦ ଚାଲିଛି ସେଇଠି, ଭୟଙ୍କର କାନ୍ଦ। ମାନେ ସେ କାନ୍ଦରେ ଯୀଶୁ କଣ, ମାନେ ସେ କାନ୍ଦକୁ ବି ଇଗ୍ନୋର କରୁଛନ୍ତି। ତାପରେ?
ପୁଣି ଭିତରକୁ ଯାଇ ସେମାନଙ୍କୁ କହିଲେ, କାହିଁକି କୋଳାହଳ ଓ ରୋଦନ କରୁଅଛ? ପିଲାଟି ମରିନାହିଁ, ମାତ୍ର ଶୋଇପଡ଼ିଅଛି।
ହାଲେଲୁୟା। ହଁ।
ସେଥିରେ ସେମାନେ ତାହାଙ୍କୁ ପରିହାସ କରିବାକୁ ଲାଗିଲେ। କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀମାନଙ୍କୁ ସଙ୍ଗରେ ଘେନି ପିଲାଟି ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, ତଲିଥା କୁମ, ଅର୍ଥାତ୍ ଆଗୋ ବାଳିକା, ମୁଁ ତୋତେ କହୁଅଛି, ଉଠ।
ହାଲେଲୁୟା। ସେ ସେଇ ଜାଗାର ଭାଷା, ହିବ୍ରୁ ଭାଷାରେ ସେ କହୁଛନ୍ତି ତଲିଥା କୁମ, ତମେ ମାନେ ଉଠେ ବୋଲି କହିବାଟା। ଆମେ ଦେଖୁଛୁ ସେଇ ସ୍ଥାନରେ କି ସେଇ ଜାଗାରେ କେତେ ଜଣ ଲୋକ ଥିଲେ, ଯୋଉମାନେ କି କଣ କଲେ? ଯୀଶୁଙ୍କର କଥା ଶୁଣିକି ହସିବାକୁ ଲାଗିଲେ। ସେ ଡକ୍ଟର କନଫର୍ମ କରିଦେଇଛି, she is dead, she is no more.
ଆଉ ଦୟାକରି ଡକ୍ଟର ଆସିକି କହିଛନ୍ତି, "मेरे द्वारा नहीं हो पाया है, माफ कीजिए और आपकी बच्ची वो इस दुनिया से जा चुकी है।" ଡକ୍ଟର୍ସ ମାନେ କନଫର୍ମ କରିଦେଇଛନ୍ତି, ନହେଲେ ଲୋକ କାହିଁକି କାନ୍ଦିଥାନ୍ତେ, ଜଗିଥାନ୍ତେ ନା? ଡକ୍ଟର ମାନେ କନଫର୍ମ କରିଦେଇଛନ୍ତି, ସାହି ପଡ଼ିଶା ଆସି ଦେଖି ସାରିଛନ୍ତି, ହାତ ଉଠେଇକିରି ପକେଇ ଦେଇଛନ୍ତି, ହାତ ବି ଉଠି ନାହିଁ, ନିଶ୍ୱାସ ଏମିତି କରି ଚେକ୍ କରୁଛନ୍ତି, ନିଶ୍ୱାସ ବି ନାହିଁ, ପ୍ରାଣ ନାହିଁ, ପ୍ରାଣବାୟୁ ଉଡ଼ି ଯାଇଛି। କିନ୍ତୁ ମୋ ପ୍ରିୟମାନେ, मृत्यु क्या क्या मजाल है यीशु के आगे? डेथ का क्या मजाल है यीशु के आगे? यीशु जब आता है तो खुद ब खुद जीवन प्रवेश कर लेता है। हालेलुया। यीशु के साथ जीवन एंट्री होता है। Praise the Lord, hallelujah. ଆଜି କୋଉ କ୍ଷେତ୍ରରେ ଆମମାନଙ୍କର ମୃତ ହେଇଯାଇଛୁ? କୋଉ କ୍ଷେତ୍ରରେ ଆଜି ମୃତ ହେଇଯାଇଛୁ? ମୃତ୍ୟୁ ଯେତେବେଳେ ଗୋଟେ ଗୃହରେ ପ୍ରବେଶ କରେ ମୋ ପ୍ରିୟମାନେ, ସେ ଗୃହର କୋଳାହଳ, ସେ ଗୃହର ଦୁଃଖ କେମିତି ଥାଏ, ସେଟା ଗୋଟେ ସେ ମୃତ ହେଇଥିବା ଯୋଉ ଗୃହର ଲୋକକୁ ପଚାରିଲେ ଆପଣମାନେ ଜାଣିପାରିବେ। ସେମାନଙ୍କର ଛାତି ଫାଟି ଯାଇଥାଏ, ସେମାନଙ୍କର ଅନ୍ତଃକରଣ ବିଦୀର୍ଣ୍ଣ ହେଇକି ସେମାନେ କାନ୍ଦୁଥାନ୍ତି, କାହିଁକି ନା ତାଙ୍କର ପ୍ରିୟଜନ ଏ ଜଗତରେ ନାହିଁ, ଚାଲି ଯାଇଛି। ଆଉ ଯଦି ଜଣେ ଆସିକି କୁହେ କି କ'ଣ ଏ ଶୋଇଛି ବୋଲିକି କହିଲେ, କିଛି ଲୋକ କ'ଣ କଲେ? ମଜାକ ବନେଇଲେ, ହସିଲେ, କହିଲେ କି ଏଇଟା କ'ଣ କହୁଛି, ଇଏ ପାଗଳ ହେଇଯାଇଛି ନା କ'ଣ? କିନ୍ତୁ ଯୀଶୁ ସେମାନଙ୍କୁ ବାହାର କରିଦେଲେ। ଲେଖା ହେଇଛି, ବାହାର କରିଦେଲେ। ଆପଣଙ୍କ ଜୀବନରେ ଯୋଉମାନେ ମଜାକ କରୁଛନ୍ତି, ଆପଣଙ୍କ ପରିସ୍ଥିତି ଦେଖି ହସୁଛନ୍ତି, ଆପଣଙ୍କର ପରିସ୍ଥିତିକୁ ଦେଖିକିରି କହୁଛନ୍ତି, "नहीं, ଏଇଟା କ'ଣ, ये कभी नहीं होगा, भूल जाओ।" मेरे प्रिय, यीशु मसीह कहता है, वो सो रही है। Hallelujah, hallelujah. वो मरी नहीं है, वो सो रही है। मेरे प्रिय, जहां पर मृत्यु कुछ भी नहीं कर सकता है, मृत्यु कुछ भी नहीं कर सकता है। यीशु मसीह के उपस्थिति में मृत्यु का कोई मजाल ही नहीं है। जो ଆତ୍ମା ଯୀଶୁଙ୍କୁ ପୁନରୁତ୍ଥାନ କରିବା ନିମନ୍ତେ ସାହାଯ୍ୟ କରିଥିଲେ, ସେହି ଆତ୍ମା ଯୀଶୁଙ୍କ ସହିତ ରହିଥିଲେ, ଆଉ ସେ କାହିଁକି ଭୟ କରିବେ? ଆମ ସହିତ ବି ଆଜି ସେହି ଆତ୍ମା ଅଛନ୍ତି। ସେହି ପୁନରୁତ୍ଥାନର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଯେଉଁ ପବିତ୍ର ଆତ୍ମା ଉଠେଇଥିଲେ, ସେଇ ପବିତ୍ର ଆତ୍ମା ଆମମାନଙ୍କ ଭିତରେ ରହିଛନ୍ତି। ମୋ ପ୍ରିୟମାନେ, ଆମମାନଙ୍କ ସହିତ ରହିଛନ୍ତି। Hallelujah, hallelujah. ଯଦି ଆମେ ଆହୁରି ଦେଖିବାକୁ ଯିବା, ଯୀଶୁ କୋଉ କୋଉ ସ୍ଥାନରେ ଗଲେ, ଯୀଶୁ ଚାଲିକି ଯାଉଥିଲେ, ସେଇ ସ୍ଥାନର ଦୁଷ୍ଟ ଆତ୍ମା, ମୃତ୍ୟୁର ଆତ୍ମା, ରୋଗର ଆତ୍ମା ସବୁ ଚାଲି ଯାଉଥିଲା। ଯୀଶୁଙ୍କର ଚାଲିଲା ବେଳକୁ ଆମେ ଦେଖୁଛୁ, ଆଉ ସାଉଥ ଫିଲ୍ମରେ କେମିତି ଆଉ ଯେତେବେଳେ ହିରୋ ମାନେ ଏଣ୍ଟ୍ରି କରିବେ, ଏଇଟା ପୁରା ଧୂଳି ଉଡ଼ି ଯାଉଥିବ। ସେଇଟା କିଛି ନାହିଁ, ଜିରୋ। ସେଇଟା ଖାଲି ଇଫେକ୍ଟ ଦେଇକିରି ଲୋକଙ୍କୁ ଭକୁଆ ବନାଉଛନ୍ତି। ଆମର ହିରୋ ଆସିଲା ବେଳକୁ ଥିଏଟରର ସ୍କ୍ରିନ୍ ଚିରି ଦେଇକିରି ମାନେ ପଇସା ପତ୍ର ଫିଙ୍ଗି ଦଉଛନ୍ତି କାଢିକିରି। ହଁ, କିନ୍ତୁ ମୋ ପ୍ରିୟମାନେ, that is all lie. Hero ମାନଙ୍କର ଏଣ୍ଟ୍ରି ବିగ్ ଲାଇ, ବିగ్ ମିଛ, ବଡ ମିଛ। କିନ୍ତୁ ମୋ ପ୍ରିୟମାନେ, ଯଦି ହିରୋକୁ ଦେଖିବାକୁ ଚାହୁଁଛନ୍ତି, यहाँ पर देखिए कैसा हीरो मिलेगा। एकदम कड़क, एकदम सामर्थ्य, पावरफुल हीरो अगर कोई है, जो चलने से क्या हो जाता है? सितारे चमक उठते हैं। जो चलने से क्या हो जाता है? हवाएं बहने लगती है। जिसके क्रूस पर चढ़ने से भूकंप आ गया था। Hallelujah, praise Lord, hallelujah. ସେହି ଯୀଶୁଙ୍କୁ ଆମେ କଣ କରୁଛୁ? ପ୍ରାର୍ଥନା କରୁଛୁ। ଯୀଶୁଙ୍କର ଜନ୍ମ ହଉ ହଉ ଦୂତମାନଙ୍କର ଲିଚୁ ଲାଇଟ୍ ଲାଗି ଯାଇଥିଲା ଆକାଶରେ। ଦୂତମାନେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ତାହାଙ୍କର ପ୍ରିୟ ପାତ୍ରମାନଙ୍କ ମଧ୍ୟରେ ଶାନ୍ତି। ହାଲେଲୁୟା। କେତେ ସୁନ୍ଦର ଗୀତ ଗାଇଲେ, ଉର୍ଦ୍ଧ୍ୱ ଲୋକେ ଈଶ୍ୱରଙ୍କ ଗୌରବ ମହିମା। କେତେ ସୁନ୍ଦର ଭାବରେ ସେଇଠି ଦୂତମାନେ, ଆଲୋକର ଦୂତମାନେ ସେ ସ୍ଥାନରେ କଣ ହେଇଯାଇଥିଲେ? ଲିଚୁ ଲାଇଟ୍ ଭଳିଆ ସଜା ହେଇଯାଇଥିଲେ। ଆଉ ସେଇଠି ସେ ଗୋଟେ ଗୁହାଳ କୁଣ୍ଡରେ ଯୀଶୁ, ସେଇ ଯୀଶୁଙ୍କ ଜନ୍ମକୁ ଦେଖିବା ପାଇଁ ଦୂତମାନେ ଆସିପାରୁଛନ୍ତି। ସେପରି ହିରୋ, ସେପରି ମହାନ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ଆମେ ନର୍ଭସ ହେଇଯାଉଛୁ, ଥରି ଯାଉଛୁ। ଭୂତ କିଏ ଯଦି ଭୂତରେ ଏମିତି ଏମିତି ହଉଥିବ କହିଲେ ଆମେ ଡରି ଯାଉଛୁ, ଧାଇଁ ପଳଉଛୁ, ଡରି ଯାଉଛୁ। କିଏ ଯଦି ମନେ ଦୁଷ୍ଟ ଆତ୍ମା ହେଇଥିବ, ଡରି ଯାଉଛୁ। କିଏ ଯଦି କ'ଣ କହିଲା, ଡରି ଯାଉଛୁ। କାଲି ପ୍ରଭୁଙ୍କ ଦାସୀ ଯେତେବେଳେ ପ୍ରାର୍ଥନା କରୁଥିଲେ ରାହୁଲ ପାଇଁ, ଆଉ ସେ ତା ଉପରେ ଯେତେବେଳେ ମୁଣ୍ଡ ରଖିକି ପ୍ରାର୍ଥନା କରୁଛନ୍ତି, ସେ ହସୁଛି। ଦୁଷ୍ଟ ଆତ୍ମା ତା ଭିତରେ ଯାଉଛି, ସେ ପୁରା ହସୁଛି, ହସୁଛି, ଖାଲି ହସୁଛି, ମୁଣ୍ଡ ତଳକୁ କରିଦଉଛି, ମୁଣ୍ଡ ତଳକୁ କରିଦଉଛି। ମୁଁ ଆଉ ଥରେ ଉଠେଇଲି, ମୁଣ୍ଡ କେମିତି ଉଠେଇଲି। ତାପରେ ଅଭିଷେକର ପାଣି ପୁରା ତା ମୁହଁରେ ମରା ହେଲା ଯେମିତି, ପୁରା ନର୍ମାଲ ହେଇକି ସେ ତାପରେ ଉଠିଲା। ହାଲେଲୁୟା। ଦୀର୍ଘ 7 ବର୍ଷ ଧରି ତାକୁ, 7 ମାସ ନା, 7 ମାସ ଧରି ସେ ରାହୁଲକୁ ଜାକଡ଼ିକି ଧରିଥିଲା। କିନ୍ତୁ ପବିତ୍ର ଆତ୍ମା ଜଣେଇଲେ, ଆଉ 6 ଡେଜ୍ ମୋର୍ ତା ପାଇଁ ପ୍ରାର୍ଥନା ହେବ, ତାପରେ ସମ୍ପୂର୍ଣ୍ଣ ଭାବରେ ତାଠାରୁ ସେଇଟା ବାହାରିଯିବ। ତେଣୁକରି ମୋ ପ୍ରିୟମାନେ, ଆମମାନେ ଡରିବା ନାହିଁ, क्योंकि हमारे साथ यीशु है। वो यीशु सिर्फ यीशु नहीं, वो मिराकल है। वो खुद मिराकल है, उसका नाम मिराकल है। Hallelujah, hallelujah. ଆପଣମାନେ ଗୋଟେ ସାଧାରଣ ପରମେଶ୍ୱରଙ୍କର ସେବା କରୁନାହାନ୍ତି, ସାଧାରଣ ପ୍ରଭୁଙ୍କର ସେବା କରୁନାହାନ୍ତି। ଯାଇକିରି ନଡ଼ା କଦଳୀ ବାଡ଼େଇ ଦେବା ପରମେଶ୍ୱର ନୁହନ୍ତି ସେ। ଆଉ ସେ ତାଙ୍କ ନିକଟରେ ସଚ୍ଚେ ମନ ସେ ପ୍ରାର୍ଥନା କଲେ, ତାଙ୍କ ପାଖରେ ବିଶ୍ୱାସରେ ପ୍ରାର୍ଥନା କଲେ, ମୃତ ଲୋକ ମଧ୍ୟ, ମୃତ ଲୋକ ଭିତରେ ମୃତ ଜୀବନ ବି ଆସିବ, ନିଦ ବି ଆସିବ। ମାନେ ସେଥିପାଇଁ ତ କହିଲେ ଶୋଇଛି ବୋଲିକିରି। ହଁ, ତାପରେ ଯୀଶୁ ଗଲେ, ହାତ ଧରିଲେ, "बेटी, क्या सो रही है? उठ, चल, खाना खाएगी।" Praise Lord, hallelujah. ଏତେ ପ୍ରେମିକ ପରମେଶ୍ୱର ଅଟନ୍ତି। ହଁ, ମଲା ଝିଅକୁ ବି ହାତ ଧରିକି ଉଠଉଛନ୍ତି, ଉଠେ, ଖାଇବୁ ବୋଲିକିରି। ମାନେ can somebody imagine? ହଁ, ଆଉ ଲେଖା ହେଇଛି କ'ଣ? ତମମାନେ ତାଠୁ ବି ମହାନ କାର୍ଯ୍ୟ କରିବ। ହଁ, ବିଲିଭ କରିପାରିବେ? ମାନେ ତା ମାନେ ହଉଛି କି ଆମେ କେମିତିଟାକୁ ଉଠେଇବାର ଅଛି, ସେ ବଡି ହିଁ ନଥିବ, ବଡି ହିଁ ଖରାପ ହେଇଯାଇଥିବ, ହାଡ଼ ଯାକ ପୁରା ବାହାରିଥିବ, ମାଂସ ନଥିବ ଶରୀରରେ, ମରିଯାଇଥିବ। ସେମିତି ଲୋକକୁ ଆମେ ଉଠେଇକିରି ପୁରା ଆମେ ଯେମିତି ପ୍ରାର୍ଥନା କରିକି ଉଠେଇବା ନେଇକି, ତା ଭିତରେ ପୁରା ମାଂସ ଅସ୍ଥି ସବୁ ଷ୍ଟ୍ରଙ୍ଗ ହେଇକିରି ସେ ପୁରା ବାହାରିକିରି, ମାନେ ସେମିତି ହେବାର ଅଛି। ମାନେ ସେଇଟା ତାର ଡବଲ ହଉଛି ସେଇଟା। Praise Lord, hallelujah. और आप सब लोगों के जीवन में वैसा करने वाला है परमेश्वर। ଆପଣଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି ପ୍ରଭୁ। ଆପଣମାନେ ଛୁଇଁଲେ ଦୁଷ୍ଟ ଆତ୍ମା ଚାଲିଯିବା, ରୋଗୀ ସୁସ୍ଥ ହେବେ, ଆଉ ଆପଣମାନେ ଯେତେବେଳେ ବାକ୍ୟ କହିବେ, ପାପୀ ମନ ଫେରାଇବେ ଆଉ ମଣ୍ଡଳୀରେ ସଂଯୁକ୍ତ ହେବେ, ଆଉ ଜୀବନ ପୁସ୍ତକରେ ତାଙ୍କ ନାମ ଲେଖା ହେବ ଆଉ ସ୍ୱର୍ଗକୁ ଯିବେ। Praise Lord, hallelujah. ଆଉ ଆସନ୍ତୁ ଆମମାନେ ଏହି ସମୟରେ ଆଉ ଏଇ ମେସେଜକୁ ମୁଁ ଏଇ ସ୍ଥାନରେ ରଖୁଛି, କାରଣ ସମୟ।